ଆମ୍ବକୁ ସବୁ ଧୋଇ ଦେଇଛି। ସବୁ କଷି କଷି ଆମ୍ବ, ମାନେ ବେଶୀ ବଡ଼ ହେଇନି, ଆଉ ଟିକେ ଟିକେ ବଡ଼ ହେଲେ ହେବ। ସବୁ ତ ଝଡ଼ି ପଡ଼ୁଛି, ଆଉ ଆକୁ କ'ଣ ହେବ? ଦେଖନ୍ତୁ କେତେ ସାରା ଆମ୍ବ। ଇଆଡ଼େ ଗୋଟେ ଗଡ଼ି ପଡ଼ିଛି। ଖରା ପାରା ଆସିଲା ଚାଉଳ ଖାଇ। ମୋ ସାନ ଭାଇ ସବୁଦିନ ପୂଜା କଲାକୁ ଛାତ ଉପରେ ପାରାମାନଙ୍କୁ ଚାଉଳ ଦିଏ, ସେମାନେ ଖାଇ ଆସନ୍ତି ଏଇ ଟାଇମ୍ଟା। ଦେଖନ୍ତୁ ଆମ୍ବ।
କାଟୁଛି ବସି। ବାନ୍ଧି ଦେଇଗଲେ ଏମିତି ହଉଛି କି କିରା? କାଟିଦେଲେ ବାନ୍ଧା ବାନ୍ଧା ହେଇଛି ଯୋଉ ଏମିତି ହେଇଛି କିରା। ଦେଖନ୍ତୁ ସାଙ୍ଗମାନେ, କାଲି ତ ପ୍ରବଳ ବର୍ଷା ହେଇଥିଲା ସନ୍ଧ୍ୟାବେଳେ। ଦେଖନ୍ତୁ ଭେଣ୍ଡି ଗଛ, ଶାଗ ଗଛ ଏଇ ପବନକୁ କ'ଣ ହେଇଛି କି ଦେଖ, ରାଞ୍ଜ ବି ପଡ଼ିଯାଇଛି। ଏଇଟା ଭିତାଳୁ ଗଛ ହେଇଥିଲା, ମାନେ କଖାରୁ ଗଛ। ଦେଖ କେମିତି, ଦେଖନ୍ତୁ ପବନକୁ ସବୁ କେମିତି ଆମର ମକା ଗଛ ଶୋଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ମକା ଗଛ ଶୋଇଯାଇଛି, କଦଳୀ ଗଛ ଭାଙ୍ଗି ଯାଇଛି। ଆପଣମାନଙ୍କୁ ଜୁମ୍ କରିବି ଦେଖାଉଛି, ଆପଣମାନେ ବିଶ୍ୱାସ କାଳେ କରିବେନି। ଦେଖନ୍ତୁ ସବୁ ମକା ଗଛ ଭାଙ୍ଗିକି ଶୋଇପଡ଼ିଛି। ଆଉ ଗୋଟେ କଦଳୀ ଗଛ ଦେଖନ୍ତୁ, ଗୋଟେ ଯୁଡ଼େ ତିନିଟା କଦଳୀ ଗଛ ପାଖାପାଖି ଭାଙ୍ଗି ଯାଇଛି। ଦେଖନ୍ତୁ ମକା ଗଛ ଶୋଇଯାଇଛି। ଆଉ ଆମ୍ବ ଏଇ ଗଛ ଯେଉଁ ଆସିଥିଲା ଝଡ଼ି ପଡ଼ିଛି, କେତେ ଗୁଡ଼ିଏ ଆମ୍ବ ଦେଖନ୍ତୁ। ଆଉ ଏମିତି ଆଉ ଚାଲନ୍ତୁ ଦେଖିବା ବାଡ଼ି। ଟାଇମ୍ ତ ପାଖାପାଖି ହେଇଗଲାନି 6ଟା 15 ନା 20। ମୁଁ ଏବେ ଶୋଇକି ଉଠିଲି, ଫ୍ରେଶ୍ ହେଲି, ମୁହଁଟା ଟିକେ ଧୋଇ ଦେଇଛି। ଆଉ ମୁଣ୍ଡ ତ କୁଣ୍ଡେଇବିନି, କାରଣ ସନ୍ଧ୍ୟା ହେଇ ଆସିଲାନି। ଆଉ ଦେଖନ୍ତୁ ମୁଁ ପଛକରେ ବାଡ଼ିରେ ଛିଡ଼ା ହେଇଛି। ଆମ ପରିବା ଚାଷ ଭାଉଜ, ମୋ ସାନ ଭାଉଜଙ୍କର ଏତିକି ଉଦ୍ୟମ ଫଳରେ ଏତିକି ହେଇଛି। ସିଏ ତାଙ୍କର ବହୁତ ଚେଷ୍ଟା। ସିଏ ଯେଉଁ ଆମର ମାଟି ପଡ଼ିଲା ପରେ ସିଏ ସବୁ ମଞ୍ଜି ବଡ଼ ଭାଉଜ ଆଣିଦେଇଥିଲେ, ସେ ସବୁ ଲଗେଇକି ଗଛ ଏତିକି ଉତାରିଛନ୍ତି। ଆଉ ଆମର ତ ଶାଗ ଏବେ ହେଉଛି, ଭେଣ୍ଡି ଗୋଟେ ଗୋଟେ ଫଳୁଛି, ଆଉ ପୋଇ ଗଛ ଟିକେ ବଢ଼ି ଆସିଲାନି, ଗୁଆଁର ଗଛ ବି ଚାଲିଛି, ବଢ଼ୁଛି, ଆଉ ଫଳ ଆସିନି ଗୁଆଁରରେ। ଆଉ ଚାଲନ୍ତୁ ଦେଖିବା। ଏଇଟା କି ଶାଗ ଆମେ ଜାଣିନୁ। ମା କହୁଛି ପୁସ୍ତକ ଶାଗ, ସାନ ଭାଉଜ କହୁଛନ୍ତି କୁଶୁଳା ଶାଗ। ଏଇ ଶାଗଟା ଏମିତି ହେଇଛି, କେଉଁ ଶାଗ ସାଙ୍ଗମାନେ ପ୍ଲିଜ୍ ଟିକେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ଶାଗଟା କ'ଣ। ଚାଲନ୍ତୁ ଯିବା। ମା ଡାକୁଥିଲା, ଟିଭି ଏବେ ଦେବି। ତାର ତ ଦିନ ରାତି ସବୁବେଳେ ନ୍ୟୁଜ୍ ସିରିଏଲ୍ ସେ ଦେଖୁଛି ମୋ ମା। ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାନି ଟିକେ ଟିକେ। ଆମ ସାନ ଭାଉଜ ଆମ୍ବକୁ କାଟି ଦେଇକି, ଶାଗ ପତ୍ର ଶାଗ।
ମାନେ କେତେ କାମ ସାରିକି ଏବେ ଆସୁଛି। ଆଉ ଦେଖନ୍ତୁ ଝାଳ ପୁରା, ଖରା ପ୍ରବଳ, ବର୍ଷା ତ କାଲି ହେଇଥିଲା। ଆଉ ଚାଲନ୍ତୁ ଯିବା ରୋଷେଇ ଘରେ, ଆମର କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବି। ଭାଉଜ ତ ବାଢ଼ୁଛନ୍ତି, ସାନ ଭାଇ ଡ୍ୟୁଟିରେ ଆସିକି ଖାଇବ। ଧୋଇ ଧୁଆ ହେଇସାରିଲାଣି, ହାପି ତ ଆମର ଖାଇସାରିଲାଣି, ବାପା ତ କୁଆଡ଼େ ଯାଇଥିଲେ, ଏତେବେଳକେ ଆସିନାହାନ୍ତି। ଆଉ ମୋ ଝିଅ ଭାଇ ଖାଇସାରିଲାଣି, ମା ବି ସେପଟେ ରୁମ୍ରେ ଖାଉଛି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମର ହେଇଛି କେତେ ସୁନ୍ଦର ଲାଲ ଫୁଲକୋବି ଆଳୁ ଝୋଳ, ଘରେ ପୋଟଳ ବି ପଡ଼ିଛି, କଲରା ଭଜା, ପିଠାଡ଼ିଆ ତରକାରୀ। ଇଏ ହେଉଛି ତୋରାଣୀର ଆମ୍ବୁଲ କାଞ୍ଜି। ମୋ ମାଆକୁ ଜ୍ୱର ହେଇତ ସେଥିପାଇଁ ସେଟା ଟିକେ ଖାଇବ ସେ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲକୋବି ଆଳୁ ପୋଟଳ ଝୋଳ ଦେଖାଯାଉଛି। ଆଉ ଏଠି କଲରା ଭଜା, ଆଉ ତ ଖାଡ଼ିଆ ତରକାରୀ ଦେଖେଇଛି, ଆଉ ତ ଭାତ ଏଇଟା ଅଛି। ଆଉ ଚାଲନ୍ତୁ ଯିବା, ବଢ଼ାବଢ଼ି ଚାଲିଛି ଖାଇବା ପାଇଁ ପ୍ରୋସେସିଂ। ରିଷି ତ ଯାଇ ତା ମାମୁଁ ଘରକୁ, ଆଉ ମୋ ମା ତ ଏଇଟା ଖାଇ ବସି, କାରଣ ତାର ଯେଉଁ କ'ଣ ମନେ ପଡ଼ୁନି, ଗୁଳି ଅପରେସନ୍ ହେଇଛି ଜଙ୍ଘ ଅଣ୍ଟାରୁ ନା ଜଙ୍ଘରୁ ଗୁଳି ଯୋଉଟା ଏଇଟା ସାଇଡ଼ରୁ ଜଙ୍ଘ ଉପରୁ ତାର ଯେଉଁ ଅପରେସନ୍ ହେଇଛି, ସେ ଆଉ ତଳେ ବସିକି ଖାଇପାରୁନି। ମୋ ମା ଦେଖନ୍ତୁ ଏଇଠି ଖାଉଛି, ତାର ହାଲକା ହାଲକା ଖାଇବା। ତାକୁ ତ ଯାହା ଦେଇଛି ଅଳ୍ପ ଅଳ୍ପ, ସେଥିରୁ ବି ସେ ଏଇଠି ଛାଡ଼ି ଯାଇଛି ଝୋଳ। ଏଇଟା ତୋରାଣି କାଞ୍ଜି ପିଇ ଦେଉଛି, ତାକୁ ଜ୍ୱର ହେଇଛି, ଭଲ ଲାଗୁନି। ଆଉ ଦେଖନ୍ତୁ କେମିତି ଖାଇବା ଚାଲିଛି ମୋ ମାଆର। ଆଉ ଏଇପଟେ ଯେଉଁ ବେଡ଼୍ଟା ଥିଲା, ଏଇପଟକୁ କାଲି ଉଠେଇ ଦେଇଛୁ। ଏପଟେ ଯେମିତି ଯାହା ଜିନିଷ। ବହୁତ ଗରମ ହେଉଛି। ହଉ, ତୁ ଖାଉଥା, ମୁଁ ଯାଉଛି। ଭାଉଜ କ'ଣ ଫ୍ରିଜରୁ କାଢ଼ୁଛନ୍ତି, ଆଉ ମା ତ ଖାଇ ବସିଛି। ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଖାଇବା। ଦେଖନ୍ତୁ, ଏବେ ତ ଆସିଲି ଫ୍ୟାନ୍ ତଳକୁ। ଲାଇନ୍ ଆଜି ଅଛି, କଟିନି। ଦେଖନ୍ତୁ, ଫ୍ୟାନ୍ ବୁଲୁଛି, ଫ୍ୟାନ୍ ତଳେ ବସିଛି। ମେଘୁଆ ପାଗ କଲାନି, ଆଜି ବି ବର୍ଷା ଉଠେଇପାରେ। ଆଉ ଉପରବଳି ମାନେ ଆମେ 5ଟା ବେଳକୁ ଯିବୁ, ଗ୍ରୁପ୍ ମିଟିଂ ଅଛି ଆଉ ଡାକିଛନ୍ତି। କାଲି ଥିଲା ଯେ କାଲି ଆମର କ୍ୟାନସଲ୍ ହେଇଗଲା, କାରଣ ଯେଉଁ କୋଇରା ପତ୍ର ହେଲା, ବର୍ଷା ହେଲା। ଆଜି ଯିବାର ଅଛି। ଆପଣମାନଙ୍କୁ ମୁଁ ଗଲେ ସେୟାର ନିଶ୍ଚିନ୍ତ କରିବି। ଆଉ ଯାଉଛି ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଖାଇବି। ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ରଖୁଛି।